ଆଜି ଆସନ୍ତା 9 ତାରିଖରେ ହେବାକୁ ଥିବା ଭାରତ ଆଉ ଇଂଲଣ୍ଡ ମଧ୍ୟରେ ଏକ ଦିବସୀୟ କ୍ରିକେଟ ମ୍ୟାଚ୍ ପାଇଁ ପ୍ରସ୍ତୁତି ବୈଠକରେ ଉପସ୍ଥିତ ସମ୍ମାନୀୟ CP sir, additional CP sir, ଓସିଏର କାର୍ଯ୍ୟକର୍ତ୍ତା ବନ୍ଧୁ ଏବଂ ଉପସ୍ଥିତ ମୋ ସହକର୍ମୀ ବନ୍ଧୁଗଣ ଏବଂ ଅନ୍ୟାନ୍ୟ ମୋର ଭେନ୍ୟୁର ଇନଚାର୍ଜ, ହୋଟେଲ ମେଫେୟାରକୁ ଆସିଥିବା ଯେଉଁଠି ରହଣି ସ୍ଥଳ, ତାଙ୍କର କାର୍ଯ୍ୟକର୍ତ୍ତା, ତାଙ୍କର ବନ୍ଧୁଗଣ, ସମସ୍ତଙ୍କୁ ଆଜି ଆମେ କମିଶନରେଟ୍ ପୁଲିସ ତରଫରୁ ସ୍ୱାଗତ ଜଣାଉଛୁ।
କଟକ ବାରବାଟୀ ଷ୍ଟାଡିୟମରେ 9 ତାରିଖକୁ ହେବାକୁ ଯାଉଥିବା ଭାରତ ଏବଂ ଇଂଲଣ୍ଡର କ୍ରିକେଟ ମ୍ୟାଚ୍ ପାଇଁ ପ୍ରସ୍ତୁତି ଚାଲିଛି। ଏହା ପାଇଁ ଆଜି ଆମେ ପୁଲିସ ଏବଂ ଅନ୍ୟ ଷ୍ଟେକ୍ ହୋଲ୍ଡରମାନଙ୍କ ଏଠି ଗୋଟେ ସମନ୍ୱୟ ମିଟିଂ କରିଲୁ ଆଜି, ଯାହାଦ୍ୱାରା ଇମ୍ପୋର୍ଟାଣ୍ଟ କନସର୍ନ ଡିସ୍କସ୍ କରାହେଲା। ଏହି ସମନ୍ୱୟ ମିଟିଂରେ ଓସିଏ ପ୍ରତିନିଧିମାନେ, ଆମ ପୁଲିସ ଅଫିସର୍ସ, ପ୍ଲେସ୍ ଅଫ୍ ଷ୍ଟେରେ ମେଫେୟାର ପ୍ରତିନିଧିମାନେ, ଏୟାରପୋର୍ଟ ଭୁବନେଶ୍ୱର ଏୟାରପୋର୍ଟର ଡାଇରେକ୍ଟର, ସିଆଇଏସ୍ଏଫ୍ର ଚିଫ୍ ଏଭିଏସନ୍ ସିକ୍ୟୁରିଟି ଅଫିସର, ସମସ୍ତଙ୍କ ଦ୍ୱାରା ଆଲୋଚନା କରାହେଲା କେଉଁ ପ୍ରକାର ଟିମ୍ ସ୍ମୁଥ, ସେଫ୍ ଏବଂ ସିକ୍योर ମୁଭମେଣ୍ଟ କରିବ, ଷ୍ଟେ କରିବ ଏବଂ ପ୍ରାକ୍ଟିସ୍ ପାଇଁ ତଥା ମୁଖ୍ୟ ମ୍ୟାଚ୍ ପାଇଁ ବାରବାଟୀ ଷ୍ଟାଡିୟମରେ ସୁରୁଖୁରୁରେ ପହଞ୍ଚିବ। ଏଇ ଆଜିର ଯାହା ଇନପୁଟ୍ସ ଏବଂ କନସର୍ନକୁ ଯାହା ନୋଟ୍ କରାହେଲା, ତା ବେସିସ୍ରେ ଏବେ ଆମେ ଗୋଟେ police arrangement, traffic arrangement, anti sabotage arrangement ଏବଂ ଅନ୍ୟାନ୍ୟ ସିକ୍ୟୁରିଟି ରିଲେଟେଡ୍ ପାରାଫର୍ନେଲିଆ ଏହା ତାକୁ ଏଟା ଇସ୍ୟୁ କରିବୁ। ତାଦ୍ୱାରା ସେଫ୍, ସିକ୍योर ଏବଂ ଏକ ଭଲ ଇଭେଣ୍ଟ ମ୍ୟାନେଜମେଣ୍ଟ ଏଟା କରାଯିବ।
ସାର୍, ଉଭୟ ଦଳ ଖେଳାଳି କେବେ ଭୁବନେଶ୍ୱର ପହଞ୍ଚିବେ, କୋଉ ସମୟରେ ପହଞ୍ଚିବେ, କଣ ବ୍ୟବସ୍ଥା ରହିଛି?
7 ତାରିଖ ପହଞ୍ଚିବେ। 8 ତାରିଖକୁ ସେମାନେ ସେଠି ଅଭ୍ୟାସ କରିବେ ଏବଂ 9 ତାରିଖକୁ ଆମର ମୁଖ୍ୟ ମ୍ୟାଚ୍ ହେବ।
ମ୍ୟାଚ୍ ପାଇଁ କେତେ ସୁରକ୍ଷା ବ୍ୟବସ୍ଥା?
ଏଟା ଆମେ 50 ପ୍ଲାଟୁନ୍ ଫୋର୍ସ ଏବଂ ସେଇ ପରିମାଣରେ ପ୍ରପୋର୍ସନରେ ଅଫିସରମାନଙ୍କୁ ଏଠି ମୁତୟନ କରୁଛୁ। ସମସ୍ତ ଅଫିସରମାନଙ୍କୁ ଯେଉଁ ଦାୟିତ୍ୱ ଦିଆହେଉଛି, ସେ ଦାୟିତ୍ୱ ପାଇଁ ଆଜି ଗୋଟେ ପ୍ରେଜେଣ୍ଟେସନ କରାହେଲା, କାଲି ଏ ଦାୟିତ୍ୱଟା ଆସାଇନ୍ କରିଦିଆହେବ। ଟ୍ରାଫିକ୍ ପାଇଁ ଯେମିତି ଆମେ ରୁଟ୍ ଲାଇନିଂ କରୁ, ତାଙ୍କର ଗୋଟେ ସିକ୍ୟୁରିଟି ଲେୟର ରହିବ। ସିକ୍ୟୁରିଟି ଲେୟରରେ ତାଙ୍କ ପାଖରେ ପ୍ରାଇଭେଟ ସିକ୍ୟୁରିଟି जो ଓସିଏ ଅର୍ଗାନାଇଜ କରିବ। ତାପରେ ସେକେଣ୍ଡ ଲେୟରରେ ଆମର ଲୋକେ both armed and unarmed component ରହିବେ। ଟ୍ରାଫିକରେ जो ଟ୍ରାଫିକ ରୁଟ୍ ଲାଇନିଂ ଛାଡ଼ା ଯେଉଁ ଜାଗାରେ ପଏଣ୍ଟ ଅଛି, ପ୍ରେସର ପଏଣ୍ଟ, ସେ ଜାଗାରେ ବି ଟ୍ରାଫିକ ଲୋକ ମୁତୟନ କରାଯାଉଛି।
ଲାଷ୍ଟ ଟାଇମ୍ ବସ୍ ଖରାପ ହେଇଥିଲା ତେଲେଙ୍ଗା ପଟେ, ତା ପାଇଁ କଣ ସେକେଣ୍ଡ ଆରେଞ୍ଜମେଣ୍ଟ କରାଯାଇଛି ଯଦି?
ହଁ, ଏଟା କଣ୍ଟିନଜେନ୍ସି ପାଇଁ ଆଜି ଡିସ୍କସ୍ ହେଇଛି, କେଉଁ ଜାଗା କରାଯିବ, ଖରାପ ହେଲେ ଆମେ କେମିତି।